ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଜାଣିମା ଗୃହ ଓ ବାସ୍ତୁଶାସ୍ତ୍ର ବିଷୟରେ। ଗୃହ ଓ ବାସ୍ତୁଶାସ୍ତ୍ରକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହୋଇଥାଏ। ଘରଟିଏ କରିବାକୁ ହେଲେ କେମିତି କରିବା, କିପରି କରିବା, ଗୃହ ଓ ଏହାର ବିଭିନ୍ନ କୋଠରୀର ଅବସ୍ଥିତି କିପରି ହେବା ଉଚିତ, ତାହା ଗ୍ରହର ଅବସ୍ଥିତି ଉପରେ ନିର୍ଭର କରେ ବୋଲି ବାସ୍ତୁଶାସ୍ତ୍ର କହେ। ସେହି ଅନୁଯାୟୀ ଘର ନିର୍ମାଣ କଲେ ମଣିଷ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ବିରାଜମାନ କରେ। ଆସନ୍ତୁ ଜାଣିମା ସେହି ବିଷୟରେ। ସମ୍ପ୍ରତି ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ରର ମିଶ୍ରଣରେ ଏକ ନୂଆ ବିଭାଗ ହୋଇଛି, ଯାହାର ନାମ ହେଉଛି ଆଷ୍ଟ୍ରୋବାସ୍ତୁଲୋଜି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଣିଷ ଜୀବନ ବିଭିନ୍ନ ଗ୍ରହ ନକ୍ଷତ୍ରଙ୍କ ଚଳନ ଉପରେ ନିର୍ଭରଶୀଳ। ବାସ୍ତୁଶାସ୍ତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ। ସୌରଜଗତ ଓ ମହାଜାଗତିକ ରଶ୍ମିର ପ୍ରଭାବ ମଣିଷର ଜୀବନ, ବାସଗୃହ, ପ୍ଲଟ, କୋଠାଘର ଓ ଏହାର ଅବସ୍ଥିତି ଉପରେ ମଧ୍ୟ ରହିଛି। ଉଦାହରଣ ସ୍ୱରୂପ, ସୌରଜଗତର ବୃହତ୍ତମ ଗ୍ରହ ବୃହସ୍ପତି ଏକ ଓଜନିଆ ଗ୍ରହ ମଧ୍ୟ। ଏହା ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ତେଣୁ ଉତ୍ତର ପୂର୍ବ ଦିଗକୁ ମାଡ଼ି ଗୃହ ନିର୍ମାଣ କରିବା ଉଚିତ ନୁହେଁ। ଅର୍ଥାତ୍ ଗୃହର ଉତ୍ତର ପୂର୍ବ ଦିଗରେ ଖାଲି ଜାଗା ରଖିବା ଉଚିତ। ଏହି ସ୍ଥାନରେ ଏକ ପାଣି ଟାଙ୍କି ରହିବା ଉଚିତ। ଏହାଦ୍ୱାରା ଘର ଉପରେ ପଡ଼ୁଥିବା ପ୍ରଭାବ କମ୍ ହୋଇଯିବ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗୃହର ମୁଖ୍ୟ ପ୍ରବେଶ ଦ୍ୱାର, ଠାକୁର ଘର ଗେଟ୍ ଉତ୍ତର ପୂର୍ବ ଦିଗରେ ରହିଲେ ବୃହସ୍ପତିଙ୍କ ମହାଜାଗତିକ ପ୍ରଭାବ ଭଲ ହୁଏ ଓ ଗୃହରେ ବୈଭବ ବୃଦ୍ଧିରେ ସହାୟକ ହୋଇଥାଏ। ସେହିପରି ବେଡରୁମ୍ ପାଇଁ ଦକ୍ଷିଣ ପଶ୍ଚିମ ପାର୍ଶ୍ୱ ଅତି ଭଲ, କାରଣ ଏହି ଦିଗ ସୁଖ ନିଦ୍ରା, ସୁଖୀ ବୈବାହିକ ଜୀବନ ଓ ଚିନ୍ତାମୁକ୍ତ ଜୀବନ ପାଇଁ ସହାୟକ ହୋଇଥାଏ। ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗରେ ରହିଲେ ଭଲ। ଏହି ଦିଗର ଗ୍ରହ ହେଉଛନ୍ତି ଶୁକ୍ର। ଏହି ଦିଗରେ ଜଳୁଥିବା ଚୁଲିର ନିଆଁ ଘର ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। ଉତ୍ତର ପଶ୍ଚିମ ଦିଗରେ ରହିଛନ୍ତି ଚନ୍ଦ୍ର। ଏହି ଦିଗରେ ବାଥରୁମ୍ ରହିଲେ ଭଲ। ସେହିପରି ପୂର୍ବ ଦିଗରେ ଗ୍ରହ ହେଲେ ରବି। ଏହି ଦିଗରେ ମୁଖ୍ୟ ଫାଟକ କିମ୍ବା ବାଥରୁମ୍ ନିର୍ମାଣ କରାଯିବା ଉଚିତ। ପଶ୍ଚିମରେ ଶନି ବିରାଜମାନ। ଶନି ଏକ ଧୀମା ଗ୍ରହ, ତେଣୁ ଏହି ଦିଗରେ ଗେଷ୍ଟ ରୁମ୍ ରହିବା ଉଚିତ ବୋଲି ବାସ୍ତୁ ବିଶେଷଜ୍ଞମାନେ କହିଥାନ୍ତି। ଉତ୍ତର ଦିଗରେ ବୁଧ ରୁହନ୍ତି। ବୁଧ ହେଉଛନ୍ତି ଜ୍ଞାନ ଓ ବାଣିଜ୍ୟର ଗ୍ରହ। ତେଣୁ ଏହି ଦିଗରେ ପଢ଼ାଘର କିମ୍ବା ଦୋକାନ ଘର ନିର୍ମାଣ କଲେ ଲାଭଦାୟକ ହୋଇଥାଏ। ଆମେ ଆପଣଙ୍କୁ ଗ୍ରହର ଅବସ୍ଥିତି ଓ ବାସ୍ତୁଶାସ୍ତ୍ର ବିଷୟରେ ଏକ ଜାଣିବା କଥା ଆପଣଙ୍କ ପାଖରେ ରଖିଲୁ। ଗୃହ ଏହାର ବିଭିନ୍ନ କୋଠରୀର ଅବସ୍ଥିତି କିପରି ହେବା ଉଚିତ, ତାହା ଗ୍ରହର ଅବସ୍ଥିତି ଉପରେ ନିର୍ଭର କରେ। ସେହି ଅନୁଯାୟୀ ଘର ନିର୍ମାଣ କଲେ ମଣିଷ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ବିରାଜମାନ କରେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।